ଜୟ ଜଗନ୍ନାଥ। ଆଉ ଆଜି ତ ତୃତୀୟ ଦିନ, ଆସିକି ଭଗବାନ ପହଞ୍ଚିଗଲେ ମାଉସୀ ମା ମନ୍ଦିରରେ। ଆଉ ଆପଣ ମନରେ ଭକ୍ତି ଥିଲେ ଯେଉଁଠି ଯେମିତି ଭକ୍ତ ପ୍ରହ୍ଲାଦ ତାଙ୍କୁ ଭକ୍ତିରେ ପାଇଥିଲେ, ଆଉ ସେମିତି ଆମେ ମନରେ ଭକ୍ତି ରଖିକିରି ଏଇଠି ମାଉସୀ ମା ମନ୍ଦିର କରିଛୁ ଆଉ ଆମ ଆପାର୍ଟମେଣ୍ଟରେ। ଆଉ ଆପଣଙ୍କୁ କହିଦେବି ଯେ ମାନେ ପ୍ରାୟତଃ ମୁଁ ଜାଣୁଛି ଯେ ମାନେ ଆମ ସ୍ତ୍ରୀମାନଙ୍କର ଯଦି ଆପଣ ଛୁଟିରେ ଥିବେ, ତାଙ୍କର କିଛି ନା କିଛି କାମ ବାହାରିବ, କିଛି ଯୁଆଡ଼ୁ ହେଲେ ଭିଡ଼ି ଟାଣିକି ଦେଖନ୍ତୁ।
EX example.
ଆଉ ଏଇଠି ଏକ୍ଜାମ୍ପଲ୍, ସେ ନିଶ୍ଚୟ କିଛି ରବିବାର ଥିଲେ ମୋତେ ଦେଖିବ, ଯଦି ମୁଁ ଘରେ ବସିଛି ତାହେଲେ କାମଟେ ବାହାରିବ। କ'ଣ କାମ କୁହ, କୁଆଡ଼କୁ ନେବି?
ପରା କଣ କି ଆମର ଅନୁଗୁଳ ରଥଯାତ୍ରା ଯୋଉ ଅଛି, ସେଠିକି ଯିବା, ଟିକେ ଦର୍ଶନ କରିକି ଆସିବା।
ନା, ଆଉ ତା ସାଥେ କହିଦିଅ କ'ଣ ଆଣିବାର ଅଛି। ହଁ, ବାସ୍, ସେଇଟା ମୁଦ୍ଦାଟା କୁହ ଆଗ।
ମାର୍କେଟିଂ ଅଛି।
ହଉ।
ସବୁ ଯିବା ଟିକେ।
ଏଇଠି କେତେ ଭଲ ଭଲ ଡ୍ରଇଂ।
ସବୁ ଛୁଆମାନେ ଆମର କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରିଛନ୍ତି, ସବୁ ଲଗା ହେଇଛି ୱାଲରେ।
ଯାହାର ଯାହାର ବେଶୀ ଭଲ ହେଇଛି ଲଗା ହେଇଛି।
କଲର କମ୍ପିଟିସନ ହେଇଥିଲା, ସେଥିପାଇଁ ସମସ୍ତେ ଲଗେଇଛନ୍ତି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଏଇପଟେ ବି ଜଗନ୍ନାଥ ଠାକୁର ଅଛନ୍ତି। ଚାଲନ୍ତୁ ଯିବା।
ଯିବା, ଟିକେ ଜିନିଷ ଆଣିବାକୁ ପଡ଼ିବ, ସେଥିପାଇଁ ଗାଡ଼ି ଦେଖିବାକୁ ପଡୁଛି। ଆସିବା। ତମେ ସଟରଡେ ସଣ୍ଡେ ବୁଲେଇ ନେବା କଥା, ବୁଲେଇ ନେଇନ କାଲି ସଟରଡେଠୁ।
ଚାଲ ତ, ଆଡ଼େ ଆମର ପୂଜା ରହିଲା ନା।
ଲାଇଟ୍।
ସେଥିପାଇଁ ଯାଇନୁ।
ତମର ଖେଳ ରହିଲା, ପୂଜା ରହିଲା, ଆଉ କୁଆଡ଼େ ବୁଲିଯିବ?
ସ୍ପୋର୍ଟସ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଦେଖିଦେବେ।
କାଲି ତ ବହୁତ enjoy କଲ ତମେ।
ରଥଯାତ୍ରା ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି, ଦେଖିଦେବେ ଯାଇକି।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ମାଉସୀ ମା ମନ୍ଦିର ପାଖରେ। ବାହାରେ ଏଇଠି ରଥ ସବୁ ବିରାଜମାନ ହେଇଛନ୍ତି, ବହୁତ ସୁନ୍ଦର ଡେକୋରେସନ ହେଇଛନ୍ତି। ଆଉ ଭଗବାନ ତ ଗଲେଣି ଭିତରକୁ କାଲି ସନ୍ଧ୍ୟାରେ ପହଣ୍ଡି ହେଇ ଯାଇସାରିଲେଣି।
ପହଣ୍ଡି
ଚାଲନ୍ତୁ, ମୁଁ ତାଙ୍କର ଦେଖେଇବି କେମିତି ମାନେ View, କେତେ କେମିତି ଲୋକ ଆସିକି ଦର୍ଶନ କରୁଛନ୍ତି, କେତେ ସୁନ୍ଦର ସଜା ହେଇଛି, କେତେ ଆନନ୍ଦ ଲାଗୁଛି।
View.
ଚାଲନ୍ତୁ।
ବଡ଼ ଠାକୁର, ମା ସୁଭଦ୍ରା, ଭାଇନା ସ୍ୱାମୀ ଜଗନ୍ନାଥ।
ଆଉ ଗୋଟେ ନୂଆ ଜିନିଷ ଦେଖେ, ଆମ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ ଅଫିସ୍, ଆଉ ସିଏ ବି ଭଗବାନଙ୍କ ଲାଗି ଅଫିସରେ ଦେଖନ୍ତୁ କେତେ ଛୋଟ ବାଟ ରଖା ହେଇଛି। ମାନେ ସେ ମାନେ ଅଫିସ୍ ବି ତାକୁ ସାକ୍ରିଫାଇସ୍ କରିଦିଆ ହେଇଛି ଭଗବାନ ରୁହନ୍ତୁ ବୋଲି। ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ।
ଜୟ ଜଗନ୍ନାଥ।
ମାନଙ୍କର ଜିନିଷ ସବୁ ବିକ୍ରି ହେଉଛି, କାରଣ ସନ୍ଧ୍ୟାବେଳେ ବେଶୀ ଭିଡ଼ ହୁଏ।
ଭଜନ ସନ୍ଧ୍ୟା।
ଏଇଲେ ମୋ ସାନ ପୁଅ
ତା ପାଇଁ ମୋବାଇଲ କିଣିଦେବା।
ନା।
ନା ନା।
ହଁ, ଚଳିବ, ଲେଜର ଲାଇଟ୍ କିଣିବା।
ମୋବାଇଲ ଅଛି।
ଆଉ ସେଇପଟେ ସବୁ ଷ୍ଟଲ୍, ଖାଇବା ଷ୍ଟଲ୍, ଏଇଲେ ଖରା ପାଇଁ ଖୋଲିନି।
ଆଉ ଏଇଠି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ସବୁ ଚାଟ୍ ବି ଥିବ, କିଏ କୋଉ ଏଇଠି ମୋର ଆପଣ ମାନେ ସ୍କ୍ରିନସଟ୍ ନେଇଯିବେ, ଯୋଉ ଦିନ ଯୋଉ ସିଙ୍ଗର ଆପଣଙ୍କୁ ଭଲ ଲାଗିବ ଭଜନ।
ଏ ଭଜନ ସନ୍ଧ୍ୟା। ଏଇଠି।
ପୁରା 7 ଡେଜ୍ ଯାକ ଏଇଠି ଭଜନ ସମାରୋହ ହୁଏ। ବହୁତ ସୁନ୍ଦର ହୁଏ।
8 ଡେଜ୍। 8 ଡେଜ୍ ପୁରା।
ବହୁତ ସୁନ୍ଦର ହୁଏ। ଆପଣମାନେ ଆସିକି ଏଠି ଭଜନ ସମାରୋହରେ ଯୋଗ ଦିଅନ୍ତୁ।
ହଁ, 10 ତାରିଖ ପୁରା।
ଆଉ ବହୁତ ଏନ୍ଜୟ କରନ୍ତୁ।
1ରୁ 10, ଆମେ 8 କ'ଣ କହୁଛନ୍ତି?
10 ତାରିଖ ସୁନାବେଶ ବୋଲି।
ଏଇଠି।
ଏଇଠି ଦେଖନ୍ତୁ କୋଉ ଦିନ କିଏ ଆସୁଛନ୍ତି।
ଦେଖନ୍ତୁ କିଏ କିଏ ଆସୁଛନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ ଏଥିରୁ। ବାସ୍। ହଁ, ଆଜି ବହୁତ ଭଲ ଅଛି ମନ୍ମଥ ମିଶ୍ର ସାର୍, ମୁଁ ଜାଣିଛି ତାଙ୍କୁ।
ଆଜି ମନ୍ମଥ ମିଶ୍ର ଆସୁଛନ୍ତି। କାଲି ଓମ୍ ନମ ଶିବାୟ ପୁରୀରୁ, 5 ତାରିଖ ସୁରଜ ହଙ୍କାର କଟକରୁ, 6 ତାରିଖ ସୀତାଂଶୁ ରାଉତ ବୁଧବାର, ନିରୁପମା ମଲ୍ଲିକ ସାଥୀ 7 ତାରିଖ, 8 ତାରିଖ ସୁଧାଂଶୁ ଶେଖର, 9 ତାରିଖ।
ଚାଲନ୍ତୁ ଦେବା।
ଚାଲନ୍ତୁ, ଏଇପଟେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଏଇ ଜାଗାଟା ସଜା ହେଇଛି। କ'ଣ ଏଇଠି ଭଗବାନଙ୍କର କ'ଣ କରାହୁଏ ନା କ'ଣ ମୁଁ ଜାଣିପାରୁନି ମୁଁ, କିନ୍ତୁ ବହୁତ ସୁନ୍ଦର ଏଠି ଆରେଞ୍ଜମେଣ୍ଟ, ବହୁତ ସୁନ୍ଦର ହୁଏ, ବହୁତ ସୁନ୍ଦର। ଆସିକି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେ, ମାଉସୀ ମନ୍ଦିରରେ ଆସିକି ପହଞ୍ଚିଗଲେ। ଭଗବାନଙ୍କର କ'ଣ କି ତିନି ମୂର୍ତ୍ତି କେତେ ସୁନ୍ଦର ବେଶରେ, ଚାରି ମୂର୍ତ୍ତି କେତେ ସୁନ୍ଦର ବେଶରେ ସଜା ହେଇକି ଅଛନ୍ତି।
ଚାରି ମୂର୍ତ୍ତି।
ଫ୍ଲିପକାର୍ଟରୁ ଟିକେ ନେଇଯିବା, କ'ଣ କ'ଣ ଅଛି ଦେଖିବା, ଛୁଆମାନଙ୍କର ଖାଇବା ଟିକେ ନେଇଯିବା। ମୋବାଇଲ ଅଛି ଦେଖ।
ମାସିକିଆ ସଉଦା କେତେ ହେଇପାରିବ? ଆଣେ ଘିଅ, ଅମୁଲ ଘିଅ ଦେଖିଦିଅ। ଭୁଜିଆ।
ଦେଖନ୍ତୁ ସବୁ ଜିନିଷ ଆଣ ବାସ୍କେଟ। ହଁ, ବ୍ରିଟାନିଆ ଆଣେ। ହଁ।
ଆଳୁ ଭୁଜିଆ।
ଏଇଟା ଅଛି। ନାଇଁ, ଏଇଟା ହବ, ଏଇଟା ହବ ସରୁ। ପ୍ରତି ମାସ ନେବା ରହିଗଲେ ଗନ୍ଧ ଇଏ ହେଉଛି। କସ୍ତୁରୀ ଛତୁଆ ଗୋଟେ ଆଣ। ଏଇ ଛୋଟଟା। ହଁ, ଏଇଟା ନେ, ଭୁଜିଆ ନେ ଆଉ ଇଏ ନେ। ଆଉ କ'ଣ ଲେଖା ହେଇଛି ଦେଖ, କ'ଣ ମସଲା କ'ଣ ଲେଖା ହେଇଛି।
ଗରମ ମସଲା।
ଫର୍ଚୁନ୍ ସନଫ୍ଲାୱାର ତେଲ 5 7ଟା ଥିଲା।
ଗରମ ମସଲା, ମ୍ୟାଗି ମସଲା। ତ ଗରମ ମସଲା ଆଉ ମ୍ୟାଗି ମସଲା।
ଦେଖନ୍ତୁ, ସବୁ ଜିନିଷ ଆଭେଲେବଲ୍ ଅଛି।
ଆଉ ଚୁଣ
ପିୟୁଷ, ନେଲ ତମ ଜିନିଷ ସବୁ?
ଆସେ ଜଲ୍ଦି।
ତା ଫୋନ ଅଛି, ମୋ ଫୋନ ନାହିଁ।
ହଁ, ପିୟୁଷର ସବୁ ମାର୍କେଟିଂ ହେଉଛି ନା, ସେଥିପାଇଁ ତମ ବିସ୍କୁଟ କ'ଣ କ'ଣ ଦରକାର ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ମାର୍କେଟିଂ ତ ସରିଗଲା, ଯିବା ଘରକୁ। ୟା ପରେ ତା ଭିଉ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଆଜି ସଣ୍ଡେର ସ୍ପେଶିଆଲ ବ୍ଲଗ୍ ପଡ଼ିବ। ଇଏ ପୁଣି ଯୋଗ ନିଦ୍ରାରେ ଚଷମା ପିନ୍ଧିକି ବସା ହେଇଛି, ଗଗଲ୍ସ। କ'ଣ ଏଇଟା ଘରେ ତମକୁ ଖରା ହଉଛି ନା କ'ଣ?
ଓ।
ଘରେ ଖରା ହଉଛି, ଗଗଲ୍ସ ପିନ୍ଧିକି ବସିଛ ଘରେ?
ମୁଁ ମୋର ନିଜକୁ ଗୋଟେ ନୂଆ ଷ୍ଟାଇଲ ମେଣ୍ଟେନ୍ କରୁଛି ଆଉ।
ଆଚ୍ଛା ଆଚ୍ଛା।
ମୁଁ ରେବେନ୍ ଚଷମା ସବୁ ପିନ୍ଧେ, ତେଣୁ ଘରେ ମତେ କିଏ ଆଖି ଇଏ ଲାଗିବ, ମୁଁ ଘରେ ହିଁ ପିନ୍ଧି ପକେଇ ଏଥର ବସିକି ସବୁ।
ଘରେ ତ ସବୁବେଳେ କିନ୍ତୁ ବାହାରେ ପାଉଛ ଚଷମା ପିନ୍ଧିବ।
ଗୁଡ୍ ମର୍ଣ୍ଣିଂ, ଆସନ୍ତୁ ଆଜ୍ଞା। ଆଉ କ'ଣ କହିଲେ, ବହୁତ ଖୁସି ଲାଗୁଛି। କ'ଣ ପାଇଁ କୁହନ୍ତୁ? 2 ବର୍ଷ ପୁରା, 2 ଇୟର୍ସ ପରେ କାଲି ରଥେତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। କାଲି ଟିକେ ଦେଖିବା ଠାକୁରଙ୍କୁ। ଏମିତି ତ ଦେଖିପାରୁଛେ, କିନ୍ତୁ ଦେଖିବା କାଲି ଯାଇକି ଠାକୁରଙ୍କୁ ପୁରା ପାଖରୁ। ଆଉ ଆମ ସୋସାଇଟିରେ ବି ରଥଯାତ୍ରା ହେଉଛି, କିନ୍ତୁ ଯିବା ଅନୁଗୁଳ ମେନ୍ ରଥଯାତ୍ରାକୁ, ଯୋଉଠି ବଡ଼ ଠାକୁର, ବଡ଼ ଦେଉଳକୁ। ଆଉ ବହୁତ ଟିକେ ହେଇଥିଲା କି ଏକ୍ସାଇଟେଡ୍ ଲାଗୁଛି। କାଲି ମୋର ଡ୍ୟୁଟି ଅଛି, ଆଉ ଦେଖିବା, ମୁଁ ଯାଇକି ପଳେଇ ଆସିଲେ ରଥଯାତ୍ରା ପାଖକୁ ଯିବା। ଆଗ ଅନୁଗୁଳ ଯିବା, ତାପରେ ହେଠୁ ତାପରେ ଅନୁଗୁଳ ଯାଇକି ଆସିବା।
କିଏ ଆସିଲା ଦେଖିଲ? ଓ ପ୍ରତ୍ୟୁଷ, କୁଆଡ଼େ ଯାଇଥିଲୁ? ଓହୋ, ଲ୍ୟାପଟପ୍ କାମ ହେଇଗଲା?
ଯାଇକି, ଓ ସରି ସରି, ଇଏ କାଲି ଭିଡ଼ିଓ ବନେଇବା, ସ୍ପେଶାଲ ଭିଡ଼ିଓ ଯାଇକି ଏଠି।
ଅନୁଗୁଳ ରଥଯାତ୍ରାର ପୁରା ବ୍ଲଗ ପଡ଼ିବ, ଆପଣମାନେ ଦେଖିବେ।
ଆଉ ଟିକେ ଆପଣ ଦେଖିକି, ଆଉ ଦେଖିକି ଟିକେ ଦେଖନ୍ତୁ, ଆପଣ ସୁଚିନ୍ତିତ ମତାମତ ଆପଣ ନିଶ୍ଚୟ ଦେବେ। ମାନେ ଏ ମୋର କ'ଣ ଭଳିଆ ଲାଗୁଛି ଆପଣ ଦେଖିଲେ? ମୁଁ ତ ଭାବୁଛି ଆଜିକାଲି ଯେଉଁମାନେ କଲେଜ ଯାଉଛନ୍ତି, ମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ବୁଲି ଯାଉଛନ୍ତି, ଏଇ କ୍ଲିପ୍ ଏଇଟା କ'ଣ କହନ୍ତି, ହେୟାର ବ୍ୟାଣ୍ଡ ଏମିତି ଲଗାଉନଥିବେ। ଆଉ ପୁଅ +3 ପଢ଼ିଲାଣି, କିନ୍ତୁ ମା ହେୟାର ବ୍ୟାଣ୍ଡ ଲଗେଇକି ବସିଛି। ମୁଁ ଗଗଲ୍ସ ଲଗେଇଲି, ତମର ଅସୁବିଧା ହେଲା?
ହଁ, ମୁଁ ବି ହେୟାର ବ୍ୟାଣ୍ଡ ଲଗେଇକି ବସିଲି, ତମର କ'ଣ ଅସୁବିଧା?
ତମେ ଗୀତଟା ଗାଉନ।
ମତେ ଆଉ ମନେ ନାହିଁ, ବହୁତ ଦିନ ହେଲାଣି।
ନା, ତମେ ରୋମାଣ୍ଟିକ ନୁହେଁ। ବାସ୍, ହଁ, ସେ कबाब में हड्डी आ गए।
आ गया।
कबाब में हड्डी आ गया। ଆଉ କଣ ଗୀତ ଗାଇବା? ଆଉ ସେଟା ଆସିଲା।
ଆସିଗଲା ମୋ।
ଭାଇ ଭଉଣୀ।
ହଁ।
ହୁଁ, ଆଉ ଆପଣମାନେ ଏବେ ଟିକେ କ'ଣ କଲେ, ଯୋଉ ବର୍ଷା ଛାଡ଼ିଲା ପରେ ପୁରା ଡ୍ରାଏ ଡ୍ରାଏ ଲାଗୁଛି ୱେଦର, ପୁରା ବହୁତ ଡ୍ରାଏ ଲାଗୁଛି ପୁରା ବର୍ଷା ଛାଡ଼ି। କିନ୍ତୁ କାଲି ମୁଁ ଆଜିଠୁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି ଯେ କାଲି ନିଶ୍ଚୟ ବର୍ଷା ହବ। ଆଉ କାଲି ଏଡ଼େ ବଡ଼ ପର୍ବ, ମାନେ ୱାର୍ଲଡ କ୍ଲାସ୍ ପର୍ବ କାଲି। ଆଉ ନିଶ୍ଚୟ ଆପଣମାନେ ଯଦି ପୁରୀ ଯାଉଥିବେ ଭଲ କଥା, ନହେଲେ ସବୁ ଚ୍ୟାନେଲ ଆପଣଙ୍କୁ ଦେଖେଇବେ, ଆମେ ବି ଦେଖେଇବୁ ଆଉ ସବୁ ଚ୍ୟାନେଲ ଦେଖେଇବେ। ଇଏ ଆଉ ଆମର ଯୋଉ ନୂଆ ଚ୍ୟାନେଲ ପୁଅର ଦିଲ ସେ ହିନ୍ଦୁସ୍ତାନୀ ବ୍ଲଗ୍ସ, ସେଥିରେ ବି ସେ ତାର ପକେଇବ। ଆପଣ ଆମେଜିଂ ୱାର୍ଲଡ ଓଡ଼ିଶାରେ ବି ପଡ଼ିବ ଆଉ ନ୍ୟୁଜ୍।
କଣ୍ଟେଣ୍ଟ କରିଦେଲେ ଛୁଆ ଲୋକ ପୁଣି ଆଡୁ ଆଡୁ କଣ୍ଟେଣ୍ଟ ତ ଦେଇପାରିବନି, ଲୋକ ସବୁ ଦେଖେଇ ଦଉଛି।
ଏ ସି ଭାଇ, କଣ କଲୁ?
ଫାଟିଗଲା, ମୁଁ କଣ କରିବି?
କେତେ ଫାଲତୁ ଭ୍ୟାନ।
ବଲ୍ ଢକ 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 ଢକ।
ବଲ୍ ଫାଟିଗଲା, ବଲ୍ ଫାଟିଗଲା। କଣ ଏଟା? କୋଉ ଟାଇପର ଏଟା ଅନଏଜୁକେସନ ତୋର? ଫଟେଇଦେଲୁ ତ, ଖାଇଦେଲୁ ବଲଟାକୁ। ଆଣିଥିଲି ମୁଁ।
ତୁ ଆଣିଥିଲୁ ବୋଲି କଣ ହେଲା?
ମାନେ ଫାଟିଗଲା ଏତେ ଜୋରେ ତୁ ଇଏ ହଉଛୁ ଯେ ଭିଡିଓ କଲା ମଝିରେ।
ଆଜି ତତେ ପରିଷ୍କାର କହୁଛୁ।
ଜାଗା ହେଇଯିରେ।
ଲାଇଭ୍ ଟେଲିକାଷ୍ଟ କରିବେ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ଯୋଉଠି ଭଗବାନ ଜଗନ୍ନାଥଙ୍କର ଟେମ୍ପଲ ଅଛି, ସେଠି ଯାଇକି ସାମିଲ ହେବାକୁ। କ'ଣ ପାଇଁ 2 ଇୟର୍ସ ପରେ ଭାବନ୍ତୁ, ମାନେ ତାଙ୍କୁ ଦେଖିବା। ଆଉ ଆର ବର୍ଷ ଯୋଉ 2 ବର୍ଷ ହେଲା ତ ଆଲାଉ ନଥିଲା କାହାକୁ ବି, ଏଇ ବର୍ଷ ଆଲାଉ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ବହୁତ ଭଲ ଏଇ ପଦକ୍ଷେପ ନିଆହେଇଛି। ପାର୍କିଂ ଫାର୍କିଂ ସବୁ ଭଲ କରାହେଇଛି ଏ ବର୍ଷ। ଆପଣ ଯଦି ଚାହିଁବେ ପୁରୀ ଗଲେ ବିଶେଷ କିଛି ଅସୁବିଧା ହେବନି। ଆଉ ମାସ୍କ ନେଇଥିବେ, କମ୍ପଲସରି ମାସ୍କ ଅଛି। ଯଦି ନ ନେଇଥିବେ, ତାହେଲେ ସର୍ଜିକାଲ ମାସ୍କ ଆପଣଙ୍କୁ ଫ୍ରି ମିଳିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁରୀ ପ୍ରଶାସନ ତରଫରୁ। ଆପଣ ଯାଆନ୍ତୁ, ଆପଣ ଏନ୍ଜୟ କରନ୍ତୁ।